Friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଜି ସେକେଣ୍ଡ ସଟରଡେ, ରିୟାର ସ୍କୁଲ ଛୁଟି ଅଛି, କିନ୍ତୁ ଇଏ ଯାଇଛନ୍ତି ଆଜି ଚିତ୍ତରଗଡ଼। ଡ୍ୟୁଟି ଅଛି, ପ୍ଲାଣ୍ଟ ଖୋଲା, କାହିଁକିନା ସେକେଣ୍ଡ ମଣ୍ଡେ ଛୁଟି ହୁଏ, ସେକେଣ୍ଡ ସଟରଡେ ନୁହଁ। କିନ୍ତୁ ପ୍ଲାଣ୍ଟ କାମରେ ଆଜି ଚିତ୍ତରଗଡ଼ ଯାଇଛନ୍ତି। ସକାଳୁ 7ଟା 7:30ରୁ ଗଲେଣି। ରିୟାର ଆଜି PTM ଅଛି। ସେ ଥିଲେ 8ଟାରୁ 10ଟା ତାଙ୍କର PTM time ଥିଲା। ସକାଳେ ତାକୁ ନେଇକିରି ଆସିଥାନ୍ତେ। ମୁଁ ଏବେ ଆଉ ଜଣେ ତାଙ୍କର ପୁଅ ବି ସେଭେନ୍ଥରେ, ଓଡ଼ିଆ ଜଣେ, ତାଙ୍କର 11ଟାରୁ ଅଛି, ସେଇଥିପାଇଁ ଯାଉଛି। ଜଷ୍ଟ ତାର ମାର୍କସିଟ୍ ଧରିକିରି ଆସିବି ଭାରି। ତାର ହାଫ୍ ଇୟର୍ଲିର ମାର୍କସିଟ୍ ଦେବେ, ସେଇଥିପାଇଁ ବାହାରିଛି। ରିୟା ବି ତାର ବାହାରିଲାଣି। ଆଉ ଯାହା ଦୁଃଖ ହଉ, ଯାହା ହଉ, ଲାଇଫ୍ରେ ତ ଆଗକୁ ବଢ଼ିବାକୁ ହିଁ ପଡ଼ିବ। ଆଉ ଘର କାମ ଯାହା ଯେମିତି ନିଜ ଦାୟିତ୍ୱ ତ ପୁରା କରିବାକୁ ପଡ଼ିବ। ଆଉ ଚାଲନ୍ତୁ, ଆଜି ରିୟାର ସ୍କୁଲ ଯାଇକିରି ଆସିବା। ରିୟା ବି ବାହାରିଲାଣି, ତାକୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବି ଟିକେ। ଟାଇମ୍ ହେଲାଣି, 11ଟାରେ ଯିବୁ, ଏବେ ହେଇଛି 10ଟା 45। ସେ ମ୍ୟାଡ଼ାମ୍ ଏଠି ଗାଧେଇକିରି ବ୍ରେଡ଼୍ ଖାଉଛି, ମୁଣ୍ଡ ବି କୁଣ୍ଡେଇନି। ଦେଖନ୍ତୁ, ଟାଇମ୍ ହେଲାଣି, ଚାଲ ଆଣ ପାନି ଫାନି ଆଣ। କାର୍ଟୁନ୍ ଦେଖୁଛି।
मैं प्रैक्टिस करती हूँ और जब मेरा मन उदास होता है तो मैं यहाँ आकर पानी की आवाज़ सुनती हूँ और मुझे बहुत शांति मिलती है।
ପୁରା ରେଡ଼ି, not ready. ତାର ଆଜି ମାର୍କସିଟ୍ ଦେବେ ହାଫ୍ ଇୟର୍ଲିର। ହଁ କରୁଛି। କାର୍ଟୁନଟା ବନ୍ଦ କରୁନ ତ। ସେ କଲେଜ ଗଲେ ବି କାର୍ଟୁନ୍ ଦେଖିବ।
Yes.
Yes, college ଗଲେ ବି କାର୍ଟୁନ୍ ଦେଖିବ। ଆଉ ରିୟାର କ୍ଲାସରୁମ୍ରେ ୱେଟ୍ କରୁଥିଲୁ। ଅଳ୍ପ ଛୁଆ ଥିଲେ, କାହିଁକିନା ଏ ଟୁ କେ ଯାଏଁ ଯେତେ ଲେଟର୍ ବାଲା ଛୁଆ ନା, ସବୁ ସକାଳ ବେଳା ସରିଯାଇଥିଲା। ରିୟାର ବି ଅନନ୍ୟା ସକାଳେ ସରିଯିବା କଥା, ଯେହେତୁ ସକାଳେ ଆସିନଥିଲି। ଏବେ କେ ପର ଲେଟର୍ ଛୁଆ ଥିଲେ, ଆଙ୍କ କ୍ଲାସ୍ରେ ଅଳ୍ପ ଛୁଆ, ସେଇଥିପାଇଁ ଅଳ୍ପ ଟାଇମ୍ ଅପେକ୍ଷା କଲୁ। ଶୀଘ୍ର ହେଇଗଲା, ସେଠି କାମ ସରିଗଲା। ସରିଲା ପରେ ଆସିକିରି ବାହାରେ ତାଙ୍କ ମାନେ ରିସେପସନ୍ ପାଖରେ ଆମେ ୱେଟ୍ କରିଥିଲୁ ସେଠି। ଆଉ କାହିଁକିନା ଯାହା ସାଙ୍ଗରେ ଯାଇଥିଲି ନା, ତାଙ୍କର ବେଶୀ ଛୁଆ ଥିଲେ, ଟିକେ ଟାଇମ୍ ଲାଗିଲା, ସେଇଥିପାଇଁ ଏଠି ବସିଥିଲି। ଆଉ ରିୟା ତା ସାଙ୍ଗ ଦେଖା ହେଲା, ସେ ତାର ପଳେଇଲା ବାହାରକୁ ବୁଲିବା ପାଇଁ।
ସରସ୍ୱତୀଙ୍କର ପେଣ୍ଟିଂଟା ଲାଗିଛି ନା, ରିୟା ବନେଇଥିଲା।
ମାନେ ସେ ଭିତରେ ବୁଲୁଥିଲେ, ମୁଁ ଏଠି ବସିଥିଲି ଟିକେ ଟାଇମ୍। ତାର ସ୍କୁଲରେ କହିଥିଲେ ତାକୁ ବନେଇବା ପାଇଁ, ସେଇଥିପାଇଁ ବନେଇକିରି ଦେଇଥିଲା। ଆଉ ସେଇଟା ସେଠି ଲାଗିଛି। ଆରଥର ଯାଇଥିଲି ବି ସେ ଲାଗିଛି, ଆଉ ଏଥର ବି ସେଇଠି ହିଁ ଲାଗିଛି ସେଇଟା। ଗୁଡ଼ିଆ ଆଜି ରୋଷେଇ କରୁଛି।
ଏଟା ପୋଡ଼ିଗଲା, ମୁଁ କିଛି କରିନି।
ଆଳୁ ଭାଜୁଛି। ହଁ, ତୁ କିଛି କରିନୁ, ମୁଁ ଜାଣିଛି କିଛି କରିନୁ। ଆଜି ଆମର ପଖାଳ। ଏଟା କ'ଣ? ଟମାଟୋ ପୋଡ଼ା, ଆଳୁ ସିଝେଇକିରି ଭାଜୁଛି ତାକୁ। ଟାଇମ୍ ହେଲାଣି 1, ହଁ, 2ଟା 10। ଆମେ ଆସିଲୁ ଗୋଟେ ବେଳକୁ। 11ଟାରେ ଗଲୁ, ଗୋଟେ ବେଳକୁ ଆସିଲୁ। ଆସିଲା ପରେ ପୁଣି ଭାତ କରିଦେଇଛି। କରିକିରି ପଖାଳିନି। କାଲି ସେ ରାତିର ପଖାଳ ଟିକେ ଅଛି, କାହିଁକିନା କାଲି ଭଲ ଲାଗିଲାନି ମୋତେ, ରାତିରେ ପଖାଳ ଖାଇଥିଲୁ, ଟିକେ ବଳିଛି। କ'ଣ ହେଲା? ଏବେ ଭାତ ଅଛି, ଏବେ ଟିକେ ରାନ୍ଧିଛି, ମିଶେଇ ଦେଇକିରି ପଖାଳ ଖାଇଦେବୁ।
ବାଳ ଏତେ ଲମ୍ବା ହେଲା।
ହୁଁ।
ବାଳ ଏତେ ଲମ୍ବା।
ପଡ଼ିଛି ସବୁ। ସବୁ ଜିନିଷ ସେମିତି ପଡ଼ିଛି ମୋର ଆସିକି। ମୁଣ୍ଡଟା ବିନ୍ଧୁଛି ଖରାରେ ଯାଇକିରି ନା, ଗାଡ଼ିରେ ଗଲେ ବି ମାନେ ମୁଣ୍ଡ ଭଲ ଲାଗୁନି। ଏକ ତ କାଲିଠୁ ବି ମୁଣ୍ଡଟା ଭଲ ଲାଗୁନି ମୋତେ।
ଆଜି ମୁଣ୍ଡଟା ବିନ୍ଧୁଛି ଜୋରରେ। ଚାଲ ଖାଇଦଉ ଆମେ ଯାଇକି।